ହେଲା ସନ୍ତୋଷ କୁମାର ମଲ୍ଲିକ, ୱାର୍କିଂ ପ୍ରେସିଡେଣ୍ଟ, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା।
ଆଜି ପ୍ରେସ୍ ମିଟ୍ କରାଯାଉଛି, ସେ ବିଷୟରେ କ'ଣ ଆପଣ କେମିତି କ'ଣ କରିଛନ୍ତି, କ'ଣ ବିଷୟ ନେଇକି?
ଆଜିର ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ରହ୍ମଗିରି ବ୍ଲକର ବ୍ରାହ୍ମଣିଆ ଗ୍ରାମରେ 75 ଜଣ ଅନୁସୂଚିତ ଜାତି ବର୍ଗର ସଦସ୍ୟଙ୍କୁ ସେଇ ଗ୍ରାମରେ ବାସନ୍ଦ କରାଯାଇଛି। ନିଆଁ, ପାଣି, ପୋଖରୀ ଘାଟ ସବୁ ପ୍ରକାର ବାସନ୍ଦ କରାଯାଇଛି ଏବଂ ସେମାନଙ୍କୁ କୁହାଯାଉଛି ଯେ ତମେ ଶୁଦ୍ଧିକରଣ କରିବା ପାଇଁ। ଶୁଦ୍ଧିକରଣ ହେବାର କାରଣଟା କ'ଣ ନା, ମଲ୍ଲିକ ସମ୍ପ୍ରଦାୟର ପୁଅ ଏବଂ ବାରିକ ସମ୍ପ୍ରଦାୟର ଝିଅକୁ ସେଇ ଗାଁରେ ପ୍ରେମ ବିବାହ କରିଥିବା ହେତୁ ସେ ଗ୍ରାମର ଉଚ୍ଚ ବର୍ଗର ଲୋକମାନେ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ଯେହେତୁ ତୁମେ ନୀଚ ଜାତି, ଛୋଟ ଜାତି, ତୁମେ ଆମ ଘରୁ ଝିଅ ନେଇଛ, ତେଣୁକରି ତୁମମାନଙ୍କୁ ଶୁଦ୍ଧିକରଣ କରିବାକୁ ପଡ଼ିବ। ଯଦି ତୁମେ ଶୁଦ୍ଧି ହେବ ତେବେ ଗ୍ରାମରେ ତୁମେ ରହିପାରିବ, ନଚେତ୍ ତୁମକୁ ଗ୍ରାମରୁ ବାସନ୍ଦ କରାଯିବ ଏବଂ ସବୁଥିରୁ ତୁମମାନଙ୍କୁ ବହିଷ୍କୃତ କରାଯିବ। ଏହି କଥାକୁ ନେଇକରି ଯେଉଁମାନେ ଭିକ୍ଟିମ୍ ଥିଲେ ସେମାନେ ବ୍ରହ୍ମଗିରି ଥାନାରେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ପୋଲିସ ସେଇଟାକୁ ଆପୋଷ ସମାଧାନ କରିବା ନିମନ୍ତେ ଏଟାକୁ ପକେଇକି ରଖିଲେ ଏବଂ ଗ୍ରାମରେ ଯାଇକରି ମଧ୍ୟ ତାଙ୍କର ମିଟିଂ ବସେଇଲେ। ମିଟିଂ ବସେଇବାରୁ କୌଣସି ତାଙ୍କର ନିଷ୍କର୍ଷ ବାହାରିଲା ନାହିଁ। ତେଣୁ ସେମାନେ ବାଧ୍ୟ ହୋଇକରି ଏସ୍ଡିପିଓଙ୍କୁ ଫେରିଆଦ କଲେ। ଏସ୍ଡିପିଓଙ୍କୁ ଜଣାଇବା ପରେ ଏସ୍ଡିପିଓ କହିଲେ, ଠିକ୍ ଅଛି, ଆମେ ଆପଣମାନଙ୍କ କଥା ବୁଝିବୁ। ତାପରେ ଏସ୍ଡିପିଓ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ତାପରେ ବାଧ୍ୟ ହୋଇକରି ସେମାନେ ଭାରତ ମୁକ୍ତି ମୋର୍ଚ୍ଚା ପୁରୀ ଜିଲ୍ଲା ୟୁନିଟ୍କୁ ଜଣାଇଲେ। ଜିଲ୍ଲା ୟୁନିଟ୍କୁ ଜଣାଇବା ପରେ ଭାରତ ମୁକ୍ତି ମୋର୍ଚ୍ଚା ଏଇ ବାବଦରେ ପ୍ରଥମେ ଏସ୍ପିଙ୍କ ଅଫିସକୁ ଯାଇକରି ଏସ୍ପିଙ୍କ ସହିତ ଦେଖା କରିଥିଲେ ଏବଂ କଲେକ୍ଟରଙ୍କୁ ମଧ୍ୟ ଠିକ୍ ସମୟରେ କଲେକ୍ଟରଙ୍କୁ ମଧ୍ୟ ପ୍ରଦାନ ଲେଟର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତରଫରୁ କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି ଲୋକମାନେ ଆମର ସେ ଗାଁରେ ଏକଘରିକା ହୋଇକରି କାଳାତିପାତ କରୁଛନ୍ତି। ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏମାନଙ୍କୁ ଦୋକାନ ବଜାର, ପୋଖରୀ ଘାଟ ସବୁ ଜାଗାରେ ଅସୁବିଧା ହେଉଛି ଏବଂ ଯେହେତୁ ଶୁଦ୍ଧିକରଣ ପାଇଁ ଚାପ ପ୍ରୟୋଗ କରାଯାଉଛି, ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇଟା ହେଉଛି ଏହାର ମୁଖ୍ୟ ମ୍ୟାଟର। ଏବଂ ଏଇ ମ୍ୟାଟରଟାକୁ ଯେତେବେଳେ ଆମେ ଏଏସ୍ପି ସାର୍ଙ୍କ ସହିତ ଆଲୋଚନା କଲୁ, ଏଏସ୍ପି ସାର୍ ଆମକୁ କହୁଛନ୍ତି ଯେ ଆପଣ ଯେଉଁ ଅଭିଯୋଗଟି କରୁଛନ୍ତି ସେ ଅଭିଯୋଗର ପ୍ରମାଣ ଆମକୁ ଦିଅନ୍ତୁ। ଆମେ ସାର୍ଙ୍କୁ କହିଲୁ, ସାର୍, ପ୍ରମାଣ ସ୍ୱରୂପ ସ୍ୱୟଂ ଆଇଆଇସି ହେଉଛନ୍ତି ଏହାର ପ୍ରମାଣ, କାହିଁକିନା ଆଇଆଇସି ନିଜେ ଏହି ଘଟଣାକୁ ନେଇକରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କୌଣସି ନିଷ୍କର୍ଷ ନ ବାହାରିବାରୁ ସେ ନୀରବ ହୋଇ ରହିଯାଇଛନ୍ତି। ଆପଣ ଆଇଆଇସିକି ଏ ବାବଦରେ ଆପଣ ପଚାରି ପାରନ୍ତି। ଯେତେବେଳେ ଏଏସ୍ପି ସାର୍ ଆଇଆଇସିକି ପଚାରିଲେ, ଆଇଆଇସି ତାର ଜବାବ ଦେଲେ ଯେ ବ୍ରାହ୍ମଣିଆ ଗ୍ରାମରେ ଏଭଳି କୌଣସି ଘଟଣା ଘଟି ନାହିଁ। ସୋ that SP sir ଆମ ଏଏସ୍ପି ସାର୍ ଆମକୁ କହିଲେ ଯେ ଆପଣ ଆମକୁ ଆସିକିରି ପ୍ରମାଣ ଦିଅନ୍ତୁ, ତାପରେ ଆମେ ୟା ଉପରେ ପଦକ୍ଷେପ ନେବୁ। ତେଣୁ ପ୍ରମାଣ ସ୍ୱରୂପ ଯେତେବେଳେ ଆମ ହାତରେ ଏକ ଅଡ଼ିଓ କ୍ଲିପ୍ ହସ୍ତଗତ ହେଲା, ଯେଉଁ ସମୟରେ ଆଇଆଇସି ସାର୍ ଗ୍ରାମରେ ବସି ମିଟିଂ କରୁଥିଲେ, ସେ ସମୟରେ ଗୋଟେ ଅଡ଼ିଓ କ୍ଲିପ୍ ଆମ ହାତରେ ହସ୍ତଗତ ହେଲା। ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ଆଇଆଇସି ସାର୍ ବସିକିରି ଏଇ ଶୁଦ୍ଧିକରଣ ବିଷୟରେ ଗ୍ରାମବାସୀଙ୍କୁ ବୁଝାଉଛନ୍ତି ଏବଂ ଏ ବିଷୟରେ ଆଲୋଚନା କରୁଛନ୍ତି ଏବଂ ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ତେଣୁ ଆଜି ଆମେ ପ୍ରେସ୍ ମିଟ୍ଟି କଲୁ ଯେ ଆମେ ସରକାରଙ୍କୁ ବର୍ତ୍ତମାନ ଜଣାଉଛୁ, ଯଦି ଆଗାମୀ ଦିନରେ ଏଇ ଲୋକମାନଙ୍କୁ ଠିକ୍ ନ୍ୟାୟ ନ ଦିଆଯାଏ, ତେବେ ଆସନ୍ତା 17 ତାରିଖ ଦିନ ଆମେ ରାଜରାସ୍ତାକୁ ବଡ଼ ସମାବେଶ ନେଇ ରାଜରାସ୍ତାକୁ ଓହ୍ଲାଇବୁ। ଏଇଟା ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ ନିଷ୍ପତ୍ତି ନେଇଛି।
ସେମାନେ କେମିତି, ଯେଉଁମାନେ ବାସନ୍ଦ ଅଛନ୍ତି, ସେମାନେ କେମିତି ଅବସ୍ଥାରେ ଅଛନ୍ତି ଆଉ କେମିତି କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ?
ଯେଉଁମାନେ ଗ୍ରାମରେ ବାସନ୍ଦ ହେଉଛନ୍ତି, ସେମାନେ ଅତି ଭୟାବହ ଅବସ୍ଥାରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ସେମାନଙ୍କର ପିଲାମାନେ ସ୍କୁଲ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ଯେହେତୁ ସେମାନଙ୍କୁ ପୋଖରୀ, ଦୋକାନ ବଜାର ସବୁ ଜିନିଷ ରେଷ୍ଟ୍ରିକ୍ସନ୍ କରାହେଇଛି, ସେମାନଙ୍କୁ କୌଣସି ସଉଦା କିଣିବାକୁ ଗଲେ ସେମାନଙ୍କୁ ଦୂର ଜାଗାକୁ ଯାଇ କ୍ରୟ କରିବାକୁ ପଡ଼ୁଛି। ଘୋର ଅସୁବିଧାର ସମ୍ମୁଖୀନ ସେମାନେ ଗାଁ ମଧ୍ୟରେ ହେଉଛନ୍ତି।
ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଯଦି ସରକାର ୟା ପରେ କୌଣସି ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ଆମେ ଏକ ବଡ଼ ଜନ ଆନ୍ଦୋଳନ ନିର୍ମାଣ କରିବୁ ଏବଂ ଆଗାମୀ ଦିନରେ ଆମେ ଡିଜି, ଚିଫ୍ ମିନିଷ୍ଟର, ରାଜ୍ୟପାଳ ଏବଂ ଦରକାର ପଡ଼ିଲେ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଆମେ ପତ୍ର ପ୍ରେରଣ କରିବୁ।
ମୋ ନାଁ ସେବତୀ ସୋରେନ। ମୁଁ ହାଇକୋର୍ଟର ଆଡ଼ଭୋକେଟ୍ ଅଛି ଆଉ ଏ ଯେଉଁ ଭାରତ ମୁକ୍ତି ମୋର୍ଚ୍ଚାର ସଂଗଠନ ଅଛି, ସେ ସଂଗଠନର ମୁଁ ଜଣେ ସଦସ୍ୟ।
ଆଜି ଯୋଉ ରଖାହେଇଛି, ପ୍ରେସ୍ ମିଟ୍ ରଖାହେଇଛି, କୋଉ ବିଷୟ ନେଇକି ଆଉ କେମିତି କ'ଣ ଘଟଣା ଘଟିଛି ସେ ବିଷୟରେ କହିବେ।
ସାର୍ ଦେଖନ୍ତୁ, ଏଇ ଯେଉଁ ପ୍ରେସମିଟ୍ ଆଜି ମାନେ ରଖାଯାଇଛି, ଏଟାର ଉଦ୍ଦେଶ୍ୟ ରହୁଛି ଯେ ଆମେ ଦୀର୍ଘ ମାନେ ମାସେ ଦେଢ଼ ମାସ ହେଲାଣି ଆମେ ଏଇ ଯେଉଁ ବିଷୟକୁ ନେଇକି ମାନେ ଯେଉଁ ଲୋକମାନେ ଲଢ଼େଇ କରୁଛନ୍ତି ଯେ ତାଙ୍କୁ ମେନ୍ ଇସ୍ୟୁ ହେଉଛି, ସମସ୍ୟା ରହିଛି ଯେ ସମସ୍ୟା ହେଉଛି ସେଠି ଜଣେ ଯେଉଁ କଣ୍ଡରା ଜାତିର ପୁଅ ଆଉ ଗୋଟେ ଉଚ୍ଚ ବର୍ଗର ଝିଅକୁ ପ୍ରେମ ବିବାହ କରିଛନ୍ତି। ତ ସେଇ ପ୍ରେମ ବିବାହ କରିଛନ୍ତି ଯେହେତୁ, ସେଇଥିପାଇଁକା ସେମାନଙ୍କୁ ସେଇ ଗାଁରୁ ବାଛନ୍ଦ କରାଯାଇଛି।
ଯେତେ ବି ସେ କଣ୍ଡରା ସମ୍ପ୍ରଦାୟର ଲୋକ ଅଛନ୍ତି ସେଇ ଗ୍ରାମରେ, ଯୋଉ ବ୍ରାହ୍ମଣିଆ ଗ୍ରାମ ଅଛି ଆମର ବ୍ରହ୍ମଗିରି ଥାନା ଅଣ୍ଡରରେ, ତ ସେଇ ଗ୍ରାମର ଯେତେ ସେଇ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଇ ଲୋକମାନଙ୍କୁ ନିଆଁ ପାଣି ବା ତାଙ୍କୁ ଯୋଉ ସାମୂହିକ ଯୋଉ ଜିନିଷ ବ୍ୟବହାର କରିବାର ସବୁ ଜିନିଷରୁ ତାଙ୍କୁ ବାଛନ୍ଦ କରାଯାଇଛି। ତ ଏଇ ନେଇକି ସେମାନେ ଅଭିଯୋଗ କରିଥିଲେ ଥାନାରେ, କିନ୍ତୁ ଥାନାରେ ସେଇ ଜିନିଷ କିଛି ସମାଧାନ ହେଇପାରିଲା ନାହିଁ। ସମାଧାନ ନ ହେବାରୁ ସେ ଆମ ସଂଗଠନ ଯୋଉ, ଯେହେତୁ ଏ ଯୋଉ ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ, ଏଇଟା ଗୋଟେ ରାଷ୍ଟ୍ରବ୍ୟାପୀ ସଂଗଠନ, ଆଉ ଏଇଟା ସାରା ଭାରତ ବର୍ଷରେ ଯୋଉ SC, ST, OBC ମାନଙ୍କର ହକ ଅଧିକାର ବା ତାଙ୍କୁ ଜାଗୃତ କରିବାର କାମ କରୁଛି। ସେଥିପାଇଁକା ସିଏ ପୁରୀ ଜିଲ୍ଲାର ଆମର ଯୋଉ ୟୁନିଟ୍ ରହିଛି, ସେ ପୁରୀ ଜିଲ୍ଲା ୟୁନିଟ୍କୁ ସିଏ ଗୋଟେ ମାନେ ଆସିକି ନିବେଦନ କରିଥିଲେ ଯେ ଆମକୁ କିଛି ସାଥ ସହଯୋଗ ଦିଆଯାଉ।
ଏଇଟା 2023 ମସିହା ତ ଯାହା ପୂର୍ବରୁ କ'ଣ ଶୁଣାଯାଉଥିଲା, ଗ୍ରାମ ମାନଙ୍କରେ ଯୋଉ ନିଆଁ ପାଣି ବାସନ୍ଦ କରିବା, ପ୍ରେମ ବିବାହ କରିକିରି, ସେଇଟା ତ ବର୍ତ୍ତମାନ ସବୁଆଡ଼େ ଆଜିକାଲି ଇସ୍ୟୁ ହେଇଗଲାଣି। ତ କିଏ ବି କାହାକୁ ପ୍ରେମ ବିବାହ କରିପାରିବ, ତ ସେଇଟା କେତେ ଦୂର ସମ୍ଭବ?
ସାର୍ ଦେଖନ୍ତୁ, ଏଇ ଯୋଉ ପ୍ରେମ କରିବା କାହାକୁ ମନା ନାହିଁ। ଶୁଣନ୍ତୁ, ଆମେ ହଉଛୁ ସ୍ୱାଧୀନ ଭାରତର ସମସ୍ତେ ନାଗରିକ, ଆଉ ଆମର ସ୍ୱାଧୀନ ଭାରତରେ ଆମେ ସମସ୍ତଙ୍କୁ ସମାନ ଅଧିକାର ରହିଛି। ବା ସେମାନେ ଏଠି ଯୋଉ ବାହାଘର ଯୋଉ ରହିଛି, ଏଠି ଆକ୍ଚୁଆଲି ଆମେ ପାରମ୍ପରିକ ହିସାବରେ ସେଟା ଆମେ ଜାତିଭେଦ କରୁଛୁ, କିନ୍ତୁ ଆମ ସମ୍ବିଧାନରେ ସେମିତିଆ କିଛି ବ୍ୟବସ୍ଥା ନାହିଁ ଯୋଉଥିରେ କି ଗୋଟେ କଣ୍ଡରା ଝିଅ ମାନେ ଉଚ୍ଚ ବର୍ଗର ବା OBC ଝିଅକୁ ବାହା ହେଇପାରିବନି ବା ତେଲି ଓଡ଼ିଆ ଏଇ ଝିଅକୁ ବାହା ହେଇପାରିବନି, ସେଇଟା ସେମିତି କିଛି ନାହିଁ। ଆମର ବାହାଘରର ଯୋଉ କ୍ରାଇଟେରିଆ ରହୁଛି, ସେଥିରେ କେବଳ ବୟସର ସୀମା ରହୁଛି। ଯଦି ବୟସ ଉଭୟଙ୍କର ଯଦି ସେମାନେ ମେଜର ଅଛନ୍ତି ବା ଏବଭ 18 ବା 21 ଇୟର୍ସ ଏବଭ ହେଉଛନ୍ତି, ତାହେଲେ ସେମାନେ ବାହାଘର ହେଇପାରିବ। ତେଣୁ ସେଇ ବାହାଘରକୁ ମାନେ ଏଇଟା ସମ୍ବିଧାନ ଆଧାରରେ କୋଉଠି ବି ମନା ନାହିଁ। କିନ୍ତୁ ଆମେ ଯୋଉଟା ପାରମ୍ପରିକ ହିସାବରେ ମାନେ ପୂର୍ବରୁ ଏଇଟା ରହିକି ଆସିଛି ଯେ ଜାତି ପ୍ରଥାକୁ ନେଇକି ଉଚ୍ଚ ନୀଚର ବ୍ୟବସ୍ଥା ରହିଛି, ଆଉ ସେଇ ବ୍ୟବସ୍ଥାକୁ ନେଇକି ଆଜି ବି ମାନେ ଆମେ ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରିସାରିଛୁ, ସେଇ ସମୟରେ ବି ଆମ ଓଡ଼ିଆ ମାନେ ଆମରି ସମାଜ ବା ଏଇ ଯୋଉ ସିଡ୍ୟୁଲ କାଷ୍ଟ ଲୋକ ଯୋଉମାନେ ଅଛନ୍ତି, ଆଜି ବି ଜାତିଗତ ନେଇକି ସେମାନେ ଭେଦଭାବର ଶିକାର ହଉଛନ୍ତି। ଆଉ ଏଇଟା ଗୋଟେ ବହୁତ ହୀନମାନସିକତା, ଆଉ ଏଇ ହୀନମାନସିକତାକୁ ମାନେ ଏଇଟା ଆମ ପାଖରେ ଯୋଉ ରହିଛି ସେଇଟାର ପରିବର୍ତ୍ତନର ଆବଶ୍ୟକତା ରହିଛି। ସେଇ ନେଇକି ମାନେ ଆମର ଏଇ ଆନ୍ଦୋଳନ କରିବାର ବି ଉଦ୍ଦେଶ୍ୟ ରହିଛି ଯେ ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ଲୋକଙ୍କୁ ମାନେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ସମ୍ବିଧାନରେ ଆମର ଗୋଟେ ସମାନତା ବ୍ୟବସ୍ଥା ରହିଛି। ମାନେ ଆର୍ଟିକଲ 14 ଆମକୁ କହୁଛି ଇକ୍ୱାଲିଟି ବିଫୋର ଲ ବା ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ। ତେଣୁ ଆମେ ସମାନ ହେଇଛି ଆଜି ପର୍ଯ୍ୟନ୍ତ 75 ବର୍ଷ ପରେ ମଧ୍ୟ ଆମେ ସମାନ ହେଇପାରିନୁ। ତ ଏଇ ଯୋଉ ଜିନିଷଟାକୁ ଆମର ମାନେ ସମାଜର ଯୋଉ ଲୋକ ଅଛନ୍ତି ଆଜି ବି ଏଇଟା ପୁରୀ ଜିଲ୍ଲାରେ ମାନେ କହିବା ତ ଗୋଟେ ନୁହେଁ, ଏଇଟା ପ୍ରାୟ କିଛି କିଛି ଏମିତି ସବୁ ଓଡ଼ିଶାର ଏମିତିଆ ଜିଲ୍ଲା ରହୁଛି ଯେ ସେମିତି ଭେଦଭାବର ରହୁଛି ଯେ ଜାତିକୁ ନେଇକି ଯୋଉ ଭେଦଭାବ ରଖିଛନ୍ତି, ଏଇ ଭେଦଭାବଟାକୁ କେମିତି ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ନିପାତ କରାଯିବ, ସେଇ ନେଇକି ଏଇ ସଂଗଠନ ମାନେ ସାରା ଭାରତ ବର୍ଷରେ କାମ କରୁଛି। ତ ଏଇ ସଂଗଠନ ମାଧ୍ୟମରେ ଏଇଟା ତ ଗୋଟେ ଆମକୁ ଗୋଟେ ଅପରଚୁନିଟି ମିଳିଛି, ଆଉ ମୁଁ ଗଣମାଧ୍ୟମକୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି ବା ସେମାନେ ଏଇ ଯୋଉ ମେସେଜ ବା ଏଇ କଥା ଏଇ ବାର୍ତ୍ତାକୁ ସାରା ପୁରୀ ଜିଲ୍ଲାରେ ମାନେ ପ୍ରଚାର ପ୍ରସାର କରିବାରେ ଆମକୁ ସାଥ ସହଯୋଗ ଦେବେ ଯେ ଆମେ ଲୋକଙ୍କୁ କେମିତି ଏଇ ଯୋଉ ବ୍ୟବସ୍ଥା ଅଛି ଏଇ ବ୍ୟବସ୍ଥାକୁ ଆମେ ସମୂଳେ ନିପାତ କରିବା। ଆଉ ଏଇ ମାନେ ଛୋଟ କଥା ଏଇଟା ରହିଛି ଯେ ଗୋଟେ ବାହାଘର ହଉଛି ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ବାହାଘରକୁ ନେଇକି ସିଏ ତ ବାଛନ୍ଦ କରିଛନ୍ତି, କିନ୍ତୁ ସେଇଠୁ ସବୁଠାରୁ ବଡ ଜିନିଷ ରହୁଛି ଯେ ତାଙ୍କୁ ବାଧ୍ୟ କରାଯାଉଛି ଯେ ସେମାନେ ଶୁଦ୍ଧିକରଣ ହେବେ। ମାନେ ଯୋଉ ମାନେ ସମ୍ପ୍ରଦାୟ, ଯୋଉ କଣ୍ଡରା ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କୁ ଯୋଉ ଉଚ୍ଚ ବର୍ଗର ଲୋକ ସେଠି ଅଛନ୍ତି ସେଇମାନେ ତାଙ୍କୁ ବାଧ୍ୟ କରୁଛନ୍ତି ଯେ ତମେ ଶୁଦ୍ଧିକରଣ ନହେଲେ ଏଇ ଗାଁରେ ରହିପାରିବନି। ଯେହେତୁ ଏମାନଙ୍କର ମାନେ ସଂଖ୍ୟା କମ ଅଛି, ମାନେ ଅଳ୍ପ ସଂଖ୍ୟା 100-150 ଘରର ଲୋକ ମାନେ ଲୋକ ସଂଖ୍ୟା ଅଛି, ଆଉ ବାକି ଯୋଉ ସମ୍ପ୍ରଦାୟର ଲୋକ ଅଛନ୍ତି ଯୋଉମାନେ କି ଉଚ୍ଚ ବର୍ଗର ଅଛନ୍ତି ସେମାନଙ୍କର ସଂଖ୍ୟା ଯେହେତୁ ଅଧିକା ଅଛି, ସେଥିପାଇଁ ଏମାନଙ୍କୁ ଦବାବ ଡାଲୁଛନ୍ତି ବା ଦବାବ କରୁଛନ୍ତି ଯେ ତମେ ଏଇଟା ବାଧ୍ୟ କର। ଆଉ ସେଇଥିପାଇଁ ଏଇଟା ଗୋଟେ ଯୋଉ ହୀନ ମାନସିକତା ରହିଛି ଏଇଟାକୁ ଆମେ ଖତମ କରିବାର ହେଉଛି ଆମର ଉଦ୍ଦେଶ୍ୟ। ଆଉ ଆମେ ଗଣମାଧ୍ୟମକୁ ଏଇଥିପାଇଁ ଆଜି ମାନେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ ଯେ ଏଇଟାକୁ ଆପଣ ମାନେ ପୁରୀ ଜିଲ୍ଲାରେ ଅଧିକାରୁ ଅଧିକା ପ୍ରଚାର ପ୍ରସାର କରିକି ଏଇ ଯୋଉ ଆସନ୍ତା ଦିନରେ ଏମିତି ଆଜି ଯୋଉ ସମସ୍ୟା ଆମ ପାଖକୁ